ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ସଫେଇ କର୍ମଚାରୀଙ୍କୁ ପୂର୍ବ ମାସ ଅପେକ୍ଷା ଚଳିତ ମାସ କମ୍ ଦରମା ଦିଆଯାଇଛି। ତେଣୁ ଉମରକୋଟ ପୌର କାର୍ଯ୍ୟାଳୟର ପୌର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଆବର୍ଜନା ପକାଇ ପ୍ରତିବାଦ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ପରିଷଦ ପକ୍ଷରୁ ସଫେଇ କର୍ମଚାରୀଙ୍କୁ କୌଣସି ସାହାଯ୍ୟ ସହଯୋଗ ଦିଆଯାଉନାହିଁ। ଆମେ ଆମ ଜୀବନକୁ ବାଜି ଲଗାଇ ସହରର ଅଳିଆ ଆବର୍ଜନା ସଫା କରୁଛୁ, କିନ୍ତୁ ଆମକୁ ସଫେଇ କରିବାକୁ ଯେଉଁ ଉପକରଣ ସବୁ ଆବଶ୍ୟକ ତାହା ଠିକା ସଂସ୍ଥା ବା ପରିଷଦ ପକ୍ଷରୁ ଯୋଗାଇ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ।
ସେ 18 ବର୍ଷ ଲୋକକୁ ଦରମା କିଛି ବଢ଼ା ହେଉନାହିଁ। ଆର୍ କମ୍ ଦରମା ଦେଲେ କିଏ ନେବେ କି? ହାତରେ ପିନ୍ଧିବା ପାଇଁ ଗ୍ଲୋଭ୍ସ ନାହିଁ, ହାତ ଧୋଇବା ପାଇଁ ସାବୁନ ନାହିଁ, ନା ଗୋଡ଼ରେ ପିନ୍ଧିବା ପାଇଁ ଜୁତା ନାହିଁ, ନା କିଛି ନାହିଁ। କିଛିଟା ସୁବିଧା କରୁଛନ୍ତି? ଗାମଲା ବି ନାହିଁ, କଡ଼କି ବି ନାହିଁ, କିଛି ନାହିଁ। କେମିତି କାମ କରିବେ? ଗାଡ଼ି ନାହିଁ, କିଛି ନାହିଁ, ଆର୍ କି କାମ କରିବେ ତା?
ହେଲେ ଆଜି କ'ଣ ପାଇଁ ଧାରଣା ଦେଇଛ?
ଆଜି ପଇସା ପାଇଁ।
କେତେ ପାଉଥିଲେ, ଏବେ କେତେ ଦେଉଛନ୍ତି?
ଏବେ ତ 11,000 ଛାଡ଼ିଛି ନା ସିଏ।
କେତେ ଆଗରେ କେତେ ପାଉଥିଲ?
13,500।
ଆଜି କୋଉଠି ଆସିଛ, କୋଉଠି ମାନେ ଅଳିଆ ଆବର୍ଜନା ପକେଇଛ?
ମ୍ୟୁନିସିପାଲିଟିରେ।
କେତେ ଦିନ ପକେଇବ ଏମିତି?
କେତେ ଦିନ ପକାଇବୁ? ଯେତେ ଦିନ ଦରମା ନ ଦେବୁ ସେତେ ଦିନ ପକାଇବୁ ନା।
ଦରମା କିଏ କାଟୁଛି?
ପୂର୍ବ ମାସ ଅପେକ୍ଷା ଅନେକ ସଫେଇ କର୍ମଚାରୀଙ୍କ ଦରମାରୁ ପ୍ରାୟ 3000ରୁ 6000 ଲେଖାଏଁ ଦରମା କଟାଯାଇଛି। ଏହାର ପ୍ରତିବାଦ ସ୍ୱରୂପ ଆଜି ସହରରେ ସଫେଇ କାର୍ଯ୍ୟ ବନ୍ଦ ରହିଛି। ଆମ ଦାବି ପୂରଣ ନହେଲେ ଆମେ ସଫେଇ କାର୍ଯ୍ୟ କରିବୁ ନାହିଁ। ଅନ୍ୟପଟେ ଆମେ ଶ୍ରମିକ ଶ୍ରେଣୀର, ଆମ ଦରମା ଯଦି କାଟିଦେବେ ତାହେଲେ ଆମେ ଚଳିବୁ କେମିତି ବୋଲି ପ୍ରଶ୍ନ କରିଛନ୍ତି ସଫେଇ କର୍ମଚାରୀ।
ଷ୍ଟ୍ରାଇକ୍ କରୁଛ?
ଆମେ ଏଥିପାଇଁ ଦାବି କରୁଛୁ ଯେ ଆଜି ଆମେ ମ୍ୟୁନିସିପାଲିଟିର କର୍ମଚାରୀ। ଆମେ ଆଜିକୁ କେତେ ଦିନ ହେଲାଣି ଆମେ ସାହେବକୁ ଜଣାଇଲୁ, ଚେୟାରମ୍ୟାନକୁ ମିଶା ଜଣାଉଛୁ, ତାପରେ ଭାଇସ୍ ଚେୟାରମ୍ୟାନକୁ ମିଶା ଜଣାଉଛୁ ଯେ ଆମର ଅସୁବିଧା ଯାକ। ହେଲେ ଆମର କିଏ ମିଶା ଆମର ଅସୁବିଧା ବୁଝବାଟା ନାହିଁ। ଯେଉଁ ଜିନିଷ ହେଲେ ମିଶା କରବୁ ବୋଲୁଛନ୍ତି ସିନା, କି ଜିନିଷ ହେଲେ ଗୋଟେ କରବାଟା ନାହିଁ। ତାପରେ ଏବେ କ'ଣ ହେଇଛି, ବର୍ତ୍ତମାନ ଆମର ଯେଉଁ ଦରମାଟା ଆଗରେ ଆମକୁ ମିଳୁଥିଲା 16,500 ଟଙ୍କା, ତ ଏବେ ସେ ଜିନିଷକୁ କାଟି କରିକିନା 11,000 ଟଙ୍କା ଏବେ କରାହେଇଛି। ତ 11,000 ଟଙ୍କା କରବେ ବୋଲେ ଆମେ ଚଳିବୁ କେମିତି କରି? 11,000 ଟଙ୍କା ଚଳିବ ହେଲେ କି ହିସାବରେ କାଟିଛନ୍ତି, କ'ଣ ପାଇଁ କାଟିଛନ୍ତି, କି କି ଯୋଜନା ପାଇଁ କାଟିଛନ୍ତି, ହେଲେ ସେ ଜିନିଷ ତ ଆମକୁ ଭଲ ଭାବରେ ଜଣାଇବାର ଅଛି।
ଏ ନେଇକି ଚେୟାରମ୍ୟାନ୍ ସହିତ କିଛି କଥା ହେଇଛି?
ଆଜ୍ଞା, ଚେୟାରମ୍ୟାନଙ୍କ ମିଶା ଆମେ କହିଲୁ ଆମର ଅସୁବିଧା, ପରଦିନ କହିଲୁ। ତାପରେ ଭାଇସ୍ ଚେୟାରମ୍ୟାନଙ୍କୁ ମିଶା କୁହାହେଇଛି। ତାପରେ ଏକ୍ଜିକ୍ୟୁଟିଭ ସାହେବ ମିଶା ଥିଲେ, ତାଙ୍କୁ ମିଶା ଆମେ ଏଇ ଜିନିଷ ଜଣାଇଲୁ। ତ ତାଙ୍କେ କହିଲେ ନାଇଁ, ପଇସା ତାପରେ ଏବେ ବଢ଼ା ହେଇଛି। ଅଣ୍ଡ୍ରା ପିଲାକୁ ବଢ଼ା ହେଇଛି 12 ଟଙ୍କା, ଲେଡ଼ିସ୍ମାନଙ୍କୁ ବଢ଼ା ହେଇଛି 10 ଟଙ୍କା। ହେଲେ ସେ ହିସାବରେ ତ ଆମକୁ ମିଳିବା କଥା। ହେଲେ ସେ ହିସାବରେ ଦେଖିଲେ ମିଶା ଆମକୁ ମିଳୁନାହିଁ। ତାପରେ କ'ଣ ହେଇଛି, ଏବେ ଦେଖିଲା ବେଳକୁ ଆମେ ତ କହିଲୁ, ସେଦିନ ମିଟିଂରେ କଥା ହେଲୁ ଯେ ତୁମର ଏଇ ଦାବିଟା ହେଇଯିବ, ତୁମର ସବୁ କାର୍ଯ୍ୟ ହେବ ବୋଲିକିନା ଚେୟାରମ୍ୟାନ୍ କହିଲେ, ଏକ୍ଜିକ୍ୟୁଟିଭ ସାହେବ କହିଲେ, ତାପରେ କାଉନସିଲର ମିଶା କେତେଟା ଥିଲେ, ତାଙ୍କେ ମଧ୍ୟ କହିଲେ। ଏବେ ଦରମା ଛାଡ଼ିଲା ବେଳକୁ ଏବେ 11,000 ଟଙ୍କା କରାଯାଇଛି। ତ 11,000 ଟଙ୍କାରେ ଆମେ ଗରିବ ଲୋକ ଚଳିବୁ କେମିତି କରି?
ହେଲେ ଆଜି କୋଉଠି ଆସିଥିଲେ ଆଉ କୋଉଠି ଆପଣ ମାନେ ଅଳିଆ ଆବର୍ଜନା?
ଆମେ ମ୍ୟୁନିସିପାଲିଟିରେ କରିଛୁ ଅଳିଆ। ଆମର ଦାବି ଯେବେ ଯାଏଁ ଆମର ଚେୟାରମ୍ୟାନ୍ ରୁମ୍ରେ କରାହେଇଛି, ରାଧା ଭତ୍ରା ତାର ରୁମ୍ ସାମ୍ନାରେ ଆପଣ ଦେଖି ବି ପାରୁଥିବେ, ସାମ୍ନାରେ କରାହେଇଛି। କାହିଁକି ଆଜି ଗୋଟେ ଚେୟାରମ୍ୟାନ୍ ହେଇଛି, ଗୋଟେ ଚେୟାରମ୍ୟାନ୍ ବୋଲେ ଆମର ଅଫିସ୍ ଷ୍ଟାଫ୍ର ଗୋଟେ ହେଡ଼୍ ସିଏ, ଆମର ଅଫିସ୍ ଷ୍ଟାଫ୍ର ହେଡ଼୍ ସବୁର ଗୋଟେ 5 ବର୍ଷ ପାଇଁ ସିଏ ଗୋଟେ ଆମର ହେଡ଼୍ ବୋଲେ ଚଳେ ସିଏ। ଆଜି ସେ ଲୋକ ଯଦି ଆମର କଥା ନ ବୁଝିକରି ସେ ଇଟିର ପଇସା ପତ୍ର ଗବଡ଼ ସବଡ଼ କରିକିନା ମନ ଇଚ୍ଛା କାମ କରିବ ବୋଲେ ଆମେ ଚଳିବ କେମିତି କରି?
ଏଇ ଷ୍ଟ୍ରାଇକ୍ କେତେ ଦିନ ଚାଲିବ?
ଯେବେ ଯାଏଁ ଆମର ଦାବି ପୂର୍ଣ୍ଣ ହେବ ନାହିଁ, ତେବେ ଯାଏଁ ଆମର ଆନ୍ଦୋଳନ ଚାଲିବ।
ଘଟଣାକୁ ନେଇ ଆମେ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରିଥିଲୁ ଏବଂ ସମସ୍ୟାର ସମାଧାନ ପାଇଁ ସମୟ ମାଗିଥିଲୁ। ଘଟଣାକୁ ନେଇ ଆମେ ଆମ ଉପରିସ୍ଥ ଅଧିକାରୀଙ୍କ କଥା ହେବୁ ଏବଂ ଏହି ସମସ୍ୟା କିପରି ଶୀଘ୍ର ସମାଧାନ କରାଯାଇପାରିବ ସେଥିପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମର ସାନିଟେସନ୍ ୱାର୍କର ମାନେ ସେମାନଙ୍କର ମଜୁରୀ ପାଉଥିଲେ ଏବଂ ସେମାନଙ୍କର ମଜୁରୀରେ କିଛି ମାନେ ରେଟ୍ରେ ସେମାନେ କମିଛି ବୋଲିକି ଅଭିଯୋଗ କରିଥିଲେ। ମୁଁ ଏବଂ ଆମର କାଉନସିଲର ଚେୟାରପର୍ସନ୍ ସମସ୍ତେ ମିଶି ସେମାନଙ୍କ ସହିତ ଗୋଟେ ଆଲୋଚନା କରିଥିଲୁ ଏବଂ ସେମାନଙ୍କୁ ବୁଝାଇଥିଲୁ ଯେ ଯେଉଁ ବି ରେଟ୍ ଆପ୍ରୁଭ୍ ହେଇଛି, ଆମର ଗଭର୍ଣ୍ଣମେଣ୍ଟ ହେଇଛି, ଡିପାର୍ଟମେଣ୍ଟ ହେଇଛି, ଆମେ ଯାହା ବି ଯଦି କିଛି ହେଇଛି ଆମେ ଡିପାର୍ଟମେଣ୍ଟକୁ ଜଣେଇବୁ।
ଜଣେଇକି ଯଦି ତାଙ୍କ ରେଟ୍ ଯଦି ବଢ଼େଇବାର ଅଛି, ଯଦି ଡିପାର୍ଟମେଣ୍ଟ ଚାହିଁବେ ବଢ଼େଇବେ ଏବଂ ତାଙ୍କର ପ୍ରାପ୍ୟ ସେମାନେ ପାଇବେ ବୋଲି ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେମାନେ ବି ବୁଝିଥିଲେ ଏବଂ ଏ ଗତ ମାସର ଦରମା ବି ସେମାନେ ପାଇଛନ୍ତି। କିନ୍ତୁ ହଠାତ୍ ଆଜି ଆପଣମାନେ ଲକ୍ଷ୍ୟ କରୁଥିବେ, ଆସି ଯେଉଁ ଆବର୍ଜନା ସବୁ ଆଣି ପକାଇଛନ୍ତି ଏବଂ ତାଙ୍କୁ ଆମେ ଏବେ ବୁଝେଇବୁ। ବୁଝେଇକି ଯାହା ବି ତାଙ୍କର ସମସ୍ୟା ଅଛି, ସେଇଟା ମାନେ ଡିପାର୍ଟମେଣ୍ଟରେ ହିଁ ସମାଧାନ ହେବ ଏବଂ ତାକୁ ଆମେ ସମାଧାନ କରିବୁ। ସତ୍ୟତା ହେଉଛି, ଏଇଟା ହେଉଛି ସେତେବେଳେ ଯେଉଁ ଜାନୁଆରୀ ମାସରେ, ଗତ ଜାନୁଆରୀରେ ତାଙ୍କର ରେଟ୍ ଯେଉଁ ଆପ୍ରୁଭ୍ ହେଇଥିଲା, ସବୁ ସ୍କିଲ୍, ସେମି ସ୍କିଲ୍ ଏସବୁ ହିସାବରେ ତାଙ୍କର ହେଇଥିଲା। ସେଟା ମାନେ ସେଟା ହେଉଛି କ'ଣ, ସେ ଯେଉଁ କହୁଛନ୍ତି ସେଟା ଆଗରୁ ସେ ପୁରୁଣା ହିସାବରେ ପାଉଥିଲେ, କିନ୍ତୁ ଏବେ ଯେଉଁ ସ୍କିଲ୍, ସେମି ସ୍କିଲ୍, ଅନସ୍କିଲ୍ ସେ ହିସାବରେ ତାଙ୍କୁ କ୍ୟାଟେଗୋରାଇଜ୍ କରାଯାଇଛି ଏବଂ ତାକୁ ଆମେ ପୁଣି ଥରେ କନସିଡର କରିବା ପାଇଁ ଆମେ ଡିପାର୍ଟମେଣ୍ଟକୁ ଜଣାଇବୁ ଏବଂ ଆମେ ଆଶା କରୁଛୁ ତାଙ୍କ ସମାଧାନ ହେଇଯିବ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।